ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ କିଚେନ୍ରେ ଅଛି ଆଉ ଆମର ସବୁ ରୋଷେଇ ସରିଲାଣି। ନାନୀ ଆଉ ବାପା ଖାଇକି ଅଫିସ୍ ପଳେଇଲେଣି, ତ ମୁଁ ଏବେ ବ୍ରେକଫାଷ୍ଟ କରିବି। ତ ବ୍ରେକଫାଷ୍ଟରେ ଆଜି ଅଛି ଚକୁଳି ପିଠା, ତା ସାଙ୍ଗରେ ଆଳୁ ଭଜା। ଆଳୁ ଭଜା ହେଇଛି, ମୁଁ ଆକୁ ଭାତ ସାଙ୍ଗରେ ବି ଖାଇବି। ଦେଖନ୍ତୁ, ଡାଲି ହେଇଛି। ଆଜି ହେଲା ଅଶୋକାଷ୍ଟମି, ତ ଆଜି ସାଧା, ସେଥିପାଇଁ ହେଇଛି ଛୁଇଁ ଆଳୁ ଭଜା ବି ହେଇଛି। ଆଉ ଏଥିରେ କ'ଣ ଅଛି? ପୁଅର ସିଝା ଅଛି। ଆଉ ଦେଖନ୍ତୁ, ଭାତ ହେଇଯାଇଛି ଆଉ ଶାଗ ଭଜା ହେଇଛି। ଓକେ, ତ ଆଜି ଏତିକି ରୋଷେଇ ହେଇଛି। ମୁଁ ତ ଏବେ ପିଠା ଆଳୁ ଭଜା ଖାଇବି। ବ୍ରେକଫାଷ୍ଟ ମୁଁ ଏଯାଏଁ କରିନି, 10ଟା 10:30 ଭଳିଆ ହେଲାଣି। ପୁଅ ଖାଇଦେଇଛି ଆଉ କେହି ଆଜି ଟିଫିନ୍ କିଛି ନେଲେନି। ଆଉ ଏଇସବୁ ଯେଉଁ ସଜଡ଼ା ହେଇକି ରଖାହେଇଛି ନା, ଆପଣ ଦେଖିପାରୁଥିବେ, ଏସବୁ ହେଉଛି ଅଶୋକାଷ୍ଟମୀର ଯେଉଁ ପୂଜା ପାଇଁ, କାହିଁକିନା ଆମର ତଳେ ଗୋଟେ ଚଉରା ପାଖରେ ଗୋଟେ ଅଶୋକ ଗଛ ଅଛି। ଓକେ, ଆପଣମାନେ ସେଇଟା ନୋଟିସ୍ କରିଥିବେ କି ନାହିଁ ମୁଁ ଦେଖିନି ବ୍ଲଗ୍ରେ, ବଟ୍ ଆଜି ଦେଖେଇବି ଆପଣମାନଙ୍କୁ। ଆଉ ଆମର ସବୁ ବର୍ଷ ଅଶୋକାଷ୍ଟମୀରେ ପୂଜା ହୁଏ ଅଶୋକ ଗଛ ପାଖରେ। ଅଶୋକ ଗଛର ମାହାତ୍ମ୍ୟ ବିଷୟରେ ତ ସବୁ ଜାଣିଥିବେ। ତ ଏବେ ଆମର ପୂଜା ହେବ, ଆପଣମାନେ ଦେଖିବେ। ମୁଁ ଯାଉଛି ଫାର୍ଷ୍ଟ ଖାଇନେବି। ଠାକୁର ପୂଜା ମୁଁ ସାରିଦେଇଛି, ତ ମୁଁ ଯାଉଛି ପଟାପଟ ଖାଇନେବି, ତାପରେ ପୂଜା ଷ୍ଟାର୍ଟ ହେବ। ଏବେ ପୂଜା ପାଇଁ ଆମେ ତଳକୁ ଯିବୁ। ଦେଖନ୍ତୁ, ସବୁ ରେଡ଼ି, ନୂଆ ଶାଢ଼ୀ, ଶଙ୍ଖା, ଦୀପ, ଧୂପ, ଫୁଲ ଆଉ ଭୋଗ ସବୁ ରେଡ଼ି। ମମି ଘିଅ ଦୀପ ରେଡ଼ି କରୁଛି। ଦୀପ ରେଡ଼ି କରିକି ଆମେ ଦୁଇ ଜଣ ତଳକୁ ଯିବୁ। ମମି ପୂଜା କରିବ। ଏଇଟା ହେଉଛି ଆମର ଅଶୋକ ଗଛ। ଏଇ ଗଛଟା ବହୁତ ବର୍ଷ ହେଲା ଲାଗିଛି, ବହୁତ ବଡ଼ ହେଲାଣି, ବହୁତ ଉପରକୁ ଯାଇଛି, ବାଲକୁନି ଉପରକୁ ବି ଯାଇଛି। ଆଉ ଏଇଟା ଆମ ତଳ ଚଉରା, ଉପର ଚଉରା ତ ଆପଣମାନେ ଦେଖିଛନ୍ତି। ଆଉ କିଛି ଦିନ ପରେ ପଣା ସଂକ୍ରାନ୍ତି ହେଲେ ଏଠି ମଟକି ବନ୍ଧା ହେବ। ଆଉ ଲାଷ୍ଟ ଇୟର୍ ଆମେ କେମିତି ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରିଥିଲୁ, ସେଇଟା ଆଜିର ଉପରେ ବନ୍ଧା ହେବ, ଏଠି ବନ୍ଧା ହେବନି। ହଁ, ତ ଉପରେ ବନ୍ଧା ହେବ। ଆଉ ଲାଷ୍ଟ ଇୟର୍ ଆମେ କେମିତି ପଣା ସଂକ୍ରାନ୍ତି ସେଲିବ୍ରେଟ୍ କରିଥିଲୁ, ସେଇଟା ଦୁଇଟା ଭିଡ଼ିଓ ଅଛି, ପାର୍ଟ 1, ପାର୍ଟ 2 ହେଇକି। ସେଇଟା ମୁଁ ଆଜିର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିବେ, ବହୁତ ବଢ଼ିଆ। ମମି ଏବେ ପୂଜା କରିବ।
ବାପା ମା।
କି କହ ଏମିତି କହୁଛି? ଭୋଗରେ ଚଢ଼ିବୁ।
ଏ ଯୋଉ ଆଣିନି ସିନ୍ଦୁର।
ମନ୍ଦିର ଯାଇଥିଲ କିରେ? ବେଲପତ୍ର ଖାଉଛ?
ଏ ବୋପା ମା, ଏ ବୋପା ମା।
କାମୁଡିଦବ।
ପିଲାମାନେ।
ଖାଇ।
ଦେହ ଖରାପ ହେଇଯିବ।
ରଖିଛି ମୁଁ।
ସେଇଆ ତ।
ଗୋଟେ କୁଆଡ଼େ ବି।
ଭାତ ବସାଇଦେ।
No, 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 no.
ସାଙ୍ଗମାନେ, ଆଜି ହେଉଛି ରାମନବମୀ। ଆଉ ଦେଖନ୍ତୁ, ମୁଁ ଗୋଟେ ଖେଚେଡ଼ି କରିବି ଆଜି ବିନା ଚିନି ଦିଆ। ଏଠି ଆଳୁ ଉପରେ କରିଛି, ମୁଁ ଅଜାଡ଼ି ଦୁଇଟା ଜଣାପଡ଼ିବ। ଆଳୁ, ଗାଜର, ବିଟ୍ ଏତିକି କଟା ହେଇଛି। ଆଉ ଏଇଠି ମୁଁ ଆଉ ଏ ପ୍ରେସରରେ କରିବି, ପକେଇନି କିଛି, ଗୁଆ ଘିଅରେ ହେବ, ଦେଶୀ ଘିଅରେ।
ଏଇଟା ମୁଗ ଡାଲି।
ହଁ। ଜିରା ଟିକେ ଫୁଟା ହେବ, ଲଙ୍କା ଟିକେ ଫୁଟା, ବିନା ଇଏରେ, ବିନା ପିଆଜ ରସୁଣ ଆଉ ବିନା ଚିନିରେ।
ମୁଗ ଡାଲିଟା ଭଜା ହେଇଗଲା। ମମି ପକେଇବ ଶୁଖିଲା ଲଙ୍କା ଆଉ ଅଦା। ଜିରା ପକେଇବି।
ହଁ, ଜିରା ଆଉ ଇଏ
ଅଦା।
ଆଜି ରାମନବମୀରେ ଆମ ଘରେ ହେଉଛି ପରିବା ଖେଚୁଡ଼ି। ଡାଲି ପଡ଼ିବ, ପରିବା ପଡ଼ିବ। ଆଗରୁ ବି ଆମ ଘରେ ବହୁତ ଥର ହେଇଛି। ଆଉ ଆଗରୁ ଆମ ଘରେ ଯେତେଥର କାନିକା ରେସିପି ଅଛି, ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିବେ। ମମି ଆଗରୁ ବି କାନିକା ରେସିପି ଅପଲୋଡ଼ କରିଛି। ହଳଦୀ ଟିକେ ପଡ଼ିଲା।
କସ୍ତୁରୀ ମେଥି।
କସ୍ତୁରୀ ମେଥି ଟିକେ ପଡ଼ିଲା।
ଏଇଟା ଡାଲମା ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡଟା ସରିଯାଇଛି, ଜିରା ଗୁଣ୍ଡ ଆଉ ପକେଇନି, ଧନିଆ ଗୁଣ୍ଡ ଆଉ ଲୁଣ ଟିକେ ପଡ଼ିବ।
ଏଇଟା ପଡ଼ିଲା ଗରମ ମସଲା।
ବଢ଼ିଆ କଲର୍ ଆସିବ। ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼ିବ, କଞ୍ଚା ଲଙ୍କା। ମୁଁ ଆଉ ଲଙ୍କା ଗୁଣ୍ଡ ପକେଇନି, ଏଇ କଞ୍ଚା ଲଙ୍କା ଶୁଖିଲା ଲଙ୍କା ପଡ଼ିଲେ ଆମର ବେଶୀ ରାଗ କେହି ଖାଆନ୍ତିନି। ଆପଣମାନଙ୍କୁ ଯଦି ରାଗ ଦରକାର, ଟିକେ ଗୁଣ୍ଡ ପକେଇ ପାରିବେ। ଆମେ ଗୁଣ୍ଡ ପକେଇବୁ, କେହି ଖାଆନ୍ତିନି ଆମର ରାଗ ଟିକେ, ପୁରା ରାଗ କମ୍ ଖାଆନ୍ତି।
ଲେମ୍ବୁ ଟିକେ ମମି ପକେଇଦେଲା।
ଲେମ୍ବୁ ଚୁପୁଡ଼ାରେ ପକେଇ ପକେଇ ତ।
ଚାଉଳ ମମି ଧୋଇଦେଲା। ମୁଗ ଡାଲି ତ ରେଡ଼ି ପଡ଼ିବ।
ଭାଷାରେ ସବୁ ଦିଅନ୍ତି ନାହିଁ, ସବୁ ଟିକେ ମିଠାଳିଆ ଲାଗିବ ଏତିକି।
ଅଳ୍ପ ଟିକେ ଚିନି ପଡ଼ିବ।
ବେଶୀ ନାହିଁ। ବେଶୀ ନାହିଁ, ଏତିକି। ନହେଲେ ଜମା ଖାଇବନି ସେ, ଚିଟିବ। ମୋତେ ପାଣି ଦେଲୁ ବାଜେଇ। ଦେଖ ତ, ଚାଉଳ ଅଧ କିଲୋ ପଇଲା, ପାଣି ଦୁଇଟା ପଇଲା, ମାନେ ପାଣି କିଲେ, ଚାଉଳର ଡବଲଟା ହେଲା ପାଣି। ବାସ୍ନା ଯେ ବଢ଼ିଆ ବାସ୍ନା। ଭେଜ ବିରିୟାନୀ ଭଳିଆ।
ପଲଉ ଆଉ ବିରିୟାନୀ କଣ, ପଲଉ। ଏବେ ଏଇଟା ମମି କଭର କରିଦେବ, ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଖେଚେଡ଼ି ଆମର ହେଇଗଲା ରେଡ଼ି, ପରିବା ଖେଚେଡ଼ି। ଆମେ ୟାକୁ ମିକ୍ସ କରିକି ବାଡ଼, ନହେଲେ ପରିବା ଠାଏ ଚାଉଳ ଠାଏ ରହିଯିବ।
ହଁ, ଠିକ୍ ପୁରା ପାଣି ମାନେ କିଛି ନାହିଁ, ଦେଖନ୍ତୁ ପୁରା ସିଝିଛି ଭଲ।
ତ ବଢ଼ିଆ କଲର୍ ଆସିଛି ନା?
ବାସ୍ନା ବଢ଼ିଆ।
କଞ୍ଚା ଲଙ୍କାର ବାସ୍ନାଟା ବଢ଼ିଆ ଆସୁଛି।
ଅଦା।
ହଉ, ଆରାମସେ ବାଡ଼। ଆସ୍ତେ ଆସ୍ତେ ଢାଳିବ ନହେଲେ। ଲଙ୍କା ଦବୁ, ହଁ, ସେଇଟା ମତେ ଦେ।
ଗୋଟେ ଦେଇଦେ।
ହୁଁ, ବାସ୍ ବାସ୍, ମୁଁ ସେତିକି ଖାଇବି। ଆଉ ଜଣଙ୍କର ବଡ଼ା ବାଡ଼ି ଦେ। ଏ କୁକୁର କଣ ହେଲା ଆଙ୍କର?
ଏ ମା। ଆମକୁ ବିଲେଇ ଅଛନ୍ତି କି?
ନାଇଁ, ଆମ ବିଲେଇ ସବୁ ଘରେ ଶୋଇଛନ୍ତି।
ତା ପୁଅ ଖାଇବ କି ନାହିଁ କେଜାଣି, ମାମୁନି ପୁଅ।
ନା ମ, ସେ ଟୋକା ଖାଇବନି। ବାସ୍, ତୋ ପାଇଁ ବାଡ଼ି ଦେ ଏବେ।
ହୁଁ, ବାସ୍, ଭୋକ ହେଲାଣି ତ। ଆଜି ରାମନବମୀରେ ସକାଳେ ହେଇଥିଲା ଆମର ସବୁ ପନିପରିବା ପଡ଼ିକି କାନିକା ହେଇଥିଲା। ଆଉ ଏବେ ହବ ବୁଟ ତରକାରୀ, ବୁଟ ଆଳୁ କଖାରୁ, କ୍ଷୀରି ଆଉ ପୁରୀ। ଛୁଆ କହିଲେ ସେଇଠୁ, ମୋର ବି ଦେହ ଭଲ ନାହିଁ, ସବୁ ଗରମ ଟିକେ ହେଲା ମାନେ ଦେହ ଖାଲି ଝାଳ ହେଇଯାଉଛି। ଆଉ କଲି, ଆଉ କ'ଣ କରିବି ଆଉ। ବନ୍ଦ କରିଦେଉଛି ନା?
ହଁ, ବନ୍ଦ କର।
ହଉ, ଆଉ ଟିକେ ବସୁ ତାପରେ।
ମମି, ଏଇଟା କଣ କରୁଛୁ?
ଦେଖନ୍ତୁ ସାଙ୍ଗମାନେ, କ୍ଷୀରି ହେଇଛି ଏଠି। ଯୋଉ ଚିନି ଦେଖନ୍ତୁ, ଲାଲ କରିକି ମୁଁ ଦଉଛି। ଏ ଯୋଉ ନାଲି ହେବା ପେଡ଼ା ପେଡ଼ା ସବୁ ପଡ଼ିଛି।
ଫ୍ୟାନ୍ଟା ଲଗେଇ ଦେଉଛି। ଟିକେ ଛୁଙ୍କ ଦିଆହେଲା।
ସେଟା ନଦେଲେ ହାତ ପୁରା ଗଳି ପଡୁଥିଲା। ଆରେ, ରେଡ୍ କଲର୍ ଦେଖ, ରେଡ୍ କଲର୍ କେମିତି ବାହାରିଲା। ରେଡ୍ କଲର୍ କେମିତି ବାହାରିଲା। ହେଇଗଲା।
ଏଠି ବୁଟ ବତୁରା ହେଇକି ଥୁଆ ହେଇଛି, ବୁଟ ତରକାରୀ ହବ ଆଉ ପୁରୀ ଛଣା ହବ ଆଉ।
ଅଟା ଚକଟା ହେଇନି।
ଅଟା ଚକଟା ହବ। ଦେଖନ୍ତୁ ସାଙ୍ଗମାନେ, ଆଜି ରାମନବମୀରେ ଆମ ଘରେ ପୁରୀ ଛଣା ଚାଲିଛି। ରାତି 10 ହେଲାଣି, ଆହୁରି ଏତିକ ପୁରୀ ଛଣା ହବ।
ତରକାରୀ ହେଇଯିବ।
ତରକାରୀଟା ଦେଖନ୍ତୁ ହେଇଯାଇଛି। ଆଉ ମମି ଆଜି ଯାହା ବି ବନେଇଛି, ତରକାରୀ, କ୍ଷୀରି, ଯାହା ବି ବନେଇଛି, ସେ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି।
ବିନା ପିଆଜ।
ଆଗରୁ ବି ଆମ ଘରେ ମମି ବହୁତ ଥର ଏସବୁ ଜିନିଷ ବନେଇଛି, ଯାହାର ରେସିପି ସେ ସେୟାର କରିଛି। କ୍ଷୀରି ବି ହେଇଯାଇଛି ଆଉ କ୍ଷୀରିର ବି ଲିଙ୍କ୍ ମୁଁ ଦେଇଦେବି। ଶାମ୍ବ ଦଶମୀ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ସବୁର ଲିଙ୍କ୍ ଦେଇଦେବି, ନିହାତି ଚେକ୍ କରିବେ। ତ ପୁରୀ ଛଣା ଚାଲିଛି, ଆହୁରି ଏତିକି ଛଣା ହବ। କ୍ଷୀରିଟା କେତେ ସୁନ୍ଦର।
ଭାରି ଟେଷ୍ଟ ହେଇଛି। ମୁଁ ଟିକେ ନହେଲେ ଚାଖି ନଥିଲି। ଦେଖିବା କଣ ହେଇଛି।
ମୁଁ କିଛି ଖାଇନି, କିଛି ଚାଖିନି।
ଚିନି ନଥିଲା, ମିଶି ଯାଇଛି ପକେଇ।
ଖାଇବା ମୁଁ ନେଇ ଆସିଲି ମୋର ପୁରୀ, ତରକାରୀ,